ନିରାକାରପୁର ଥାନା ପକ୍ଷରୁ ଜଳଛତ୍ର ଉଦଘାଟନ। ରାଜ୍ୟରେ ମେ ମାସ ଯେତିକି ଆଗକୁ ଆଗକୁ ଯାଉଛି, ପ୍ରଚଣ୍ଡ ରୌଦ୍ରତାପ ସେତିକି ବଢ଼ିବାରେ ଜାରି ରହିଛି। ଅନୁରୂପ ଭାବେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳରେ ଏହି ରୌଦ୍ରତାପ ବଳବତ୍ତର ରହିଛି। ପ୍ରାୟ ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେବ 38ରୁ 40 ଡିଗ୍ରୀ ତାପମାତ୍ରା ଦେଖିବାକୁ ମିଳିଛି। ମାତ୍ର 2 ଦିନ ହେବ ଏହା 42ରୁ 46 ଡିଗ୍ରୀ ଅନୁଭବ କରାଯାଉଛି, ଯାହାଫଳରେ ଦିନ 10ଟା ପରେ ଜନସାଧାରଣ ବାହାରକୁ ବାହାରିବାକୁ ଉଚିତ ମଣୁନାହାନ୍ତି। କିନ୍ତୁ ଜରୁରୀ କାର୍ଯ୍ୟ ଥିବା ଲୋକମାନେ ପ୍ରଚଣ୍ଡ ରୌଦ୍ରତାପର ଶିକାର ହେଉଥିବା ଦେଖିବାକୁ ମିଳୁଛି। ବିଶେଷ କରି ନୂଆ ଜଗନ୍ନାଥ ସଡ଼କରେ ଯାତ୍ରୀମାନଙ୍କ ତୃଷା ସମସ୍ୟାର ନିରାକରଣ ପାଇଁ ପ୍ରଥମ ଥର ପାଇଁ ନିରାକାରପୁର ଥାନା ପକ୍ଷରୁ ଥାନା ଅଧିକାରୀ ବିଶ୍ୱଜିତ ରାଉତଙ୍କ ନେତୃତ୍ୱରେ ଆଜି ନିରାକାରପୁର ଥାନା ସମ୍ମୁଖରେ ଜଳଛତ୍ର ଉଦ୍ଘାଟନ ହୋଇଛି। ଏହି ସମୟରେ ନିରାକାରପୁର ସାମ୍ବାଦିକ ସଂଘ ସଭାପତି ଦୀପକ ପ୍ରଧାନଙ୍କ ସମେତ ଥାନାର କର୍ମଚାରୀ ଉପସ୍ଥିତ ଥାଇ ଦହି ପାଣି ଯୋଗାଇ ଦେଇଛନ୍ତି। ଥାନା ଅଧିକାରୀଙ୍କର ଏଭଳି ପ୍ରୟାସକୁ ଅଞ୍ଚଳର ବୁଦ୍ଧିଜୀବୀ ଓ ଯାତ୍ରୀଙ୍କ ମହଲରେ ପ୍ରଶଂସାର ସୁଅ ଛୁଟିଛି। ଏହି କାର୍ଯ୍ୟକ୍ରମରେ ଏଏସ୍ଆଇ ସାବିତ୍ରୀ ଦେଇ, ହାବିଲଦାର ରତ୍ନାକର ବେହେରା ଅନ୍ୟମାନେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।